ତିମି କଲା ବଡ଼ ରେକର୍ଡ, ଆଶ୍ଚର୍ଯ୍ୟ ହୋଇଗଲେ ଲୋକେ। ଅଷ୍ଟ୍ରେଲିଆରୁ ବ୍ରାଜିଲ ପହଁରିଗଲା। 22 ବର୍ଷରେ ଅତିକ୍ରମ କରିଗଲା 15,000 କିଲୋମିଟର। ଗଭୀର ସମୁଦ୍ରରେ ରହୁଥିବା ବିଶାଳ ହମ୍ପବ୍ୟାକ୍ ତିମି ଏଭଳି ଏକ କାରନାମା କରିଛି, ଯାହା ବୈଜ୍ଞାନିକମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ବିଶାଳକାୟ ସାମୁଦ୍ରିକ ସ୍ତନ୍ୟପାୟୀ ପ୍ରାଣୀ ହେଉଛି ତିମି। ମାଛ ପରି ଦେଖାଯାଉଥିବା ପାଣିରେ ରହୁଥିଲେ ମଧ୍ୟ ଏମାନେ ଅଣ୍ଡା ଦିଅନ୍ତି ନାହିଁ, ବରଂ ଜନ୍ମ କରନ୍ତି ଛୁଆ, କ୍ଷୀର ପିଆଇ ବି ଥାନ୍ତି। ଗଭୀର ସମୁଦ୍ରରେ ରହୁଥିବା ବିଶାଳ ହମ୍ପ ବ୍ୟାକ୍ ତିମି ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ତିମି ଅଷ୍ଟ୍ରେଲିଆରୁ ବ୍ରାଜିଲକୁ ହଜାର ହଜାର କିଲୋମିଟର ଯାତ୍ରା କରିବାକୁ ବର୍ଷ ବର୍ଷ ସମୟ ନେଇଥିଲା, ଯେତେବେଳେ କି ଅନ୍ୟ ଏକ ତିମି ବ୍ରାଜିଲରୁ ଅଷ୍ଟ୍ରେଲିଆକୁ ପହଁରି ପହଁରି ଆସୁଥିବାର ଦେଖିବାକୁ ମିଳିଥିଲା। ଏହି ଦୂରତା ଏତେ ବିଶାଳ ଯେ ଏହାକୁ ଅତିକ୍ରମ କରିବାକୁ ଜଣେ ମଣିଷକୁ ବିମାନରେ ଘଣ୍ଟା ଘଣ୍ଟା ସମୟ ଲାଗିଥାଏ। ବୈଜ୍ଞାନିକ କହିଛନ୍ତି ଯେ ଏପର୍ଯ୍ୟନ୍ତ ରେକର୍ଡ ହୋଇଥିବା ସବୁଠାରୁ ଲମ୍ବା ତିମି ଯାତ୍ରା ଏହା ଅଟେ। ରିପୋର୍ଟ ଅନୁଯାୟୀ ବୁଧବାର ପ୍ରକାଶ କରାଯାଇଛି ଯେ ଦୁଇଟି ହମ୍ପବ୍ୟାକ୍ ତିମି ଅଷ୍ଟ୍ରେଲିଆର ପୂର୍ବ ଉପକୂଳ ଏବଂ ବ୍ରାଜିଲରେ ସେମାନଙ୍କର ପ୍ରଜନନ ସ୍ଥଳ ମଧ୍ୟରେ ଏକ ରେକର୍ଡ ଭଙ୍ଗ ଯାତ୍ରା କରିଛନ୍ତି। ସମଗ୍ର ବିଶ୍ୱର ବୈଜ୍ଞାନିକଙ୍କ ଏକ ଦଳ ତିମି ଲାଞ୍ଜର ହଜାର ହଜାର ଫଟୋଗ୍ରାଫ ବ୍ୟବହାର କରିଛନ୍ତି। ଏହି ଚିତ୍ରଗୁଡ଼ିକ ବ୍ୟବହାର କରି ସେମାନେ ଚିହ୍ନଟ କରିଛନ୍ତି ଯେ ଦୁଇଟି ବିଶାଳ ତିମି ବିଶ୍ୱର ଦୁଇଟି ଭିନ୍ନ ଭିନ୍ନ ପାର୍ଶ୍ୱରେ ଦେଖାଯାଇଥିଲେ। 2007 ମସିହାରେ ଅଷ୍ଟ୍ରେଲିଆ କ୍ୱିନ୍ସଲ୍ୟାଣ୍ଡରେ ଗୋଟିଏ ତିମି ଦେଖିବାକୁ ମିଳିଥିଲା। 2019 ମସିହାରେ ବ୍ରାଜିଲର ସାଓ ପାଉଲୋ ନିକଟରେ ସମାନ ତିମି ଦେଖିବାକୁ ମିଳିଥିଲା। ଦୁଇଟି ସ୍ଥାନ ମଧ୍ୟରେ ସାମୁଦ୍ରିକ ଦୂରତା ପ୍ରାୟ 14,200 କିଲୋମିଟର ଅଟେ। ସେହିଭଳି ଅନ୍ୟ ତିମିଟି ପୂର୍ବରୁ ବ୍ରାଜିଲର ବାହିଆ ଉପକୂଳ ନିକଟରେ ଦେଖିବାକୁ ମିଳିଥିଲା। 22 ବର୍ଷ ପରେ ଅଷ୍ଟ୍ରେଲିଆର ହାର୍ବେ ୱେରେ ସମାନ ତିମିକୁ ଦେଖିବାକୁ ମିଳିଛି। ଏହି ଯାତ୍ରାର ଦୂରତା ପ୍ରାୟ 15,000 କିଲୋମିଟର ଅଟେ। ବୈଜ୍ଞାନିକମାନେ କହିଛନ୍ତି, ପ୍ରଥମ ଥର ପାଇଁ ସମାନ ହମ୍ପ ବ୍ୟାକ୍ ତିମିର ଦୁଇଟି ପ୍ରତିଛବି ମଧ୍ୟରେ ଏତେ ଲମ୍ବା ଦୂରତା ରେକର୍ଡ କରାଯାଇଛି। ହମ୍ପବ୍ୟାକ୍ ତିମି ଏତେ ଲମ୍ବା ଯାତ୍ରା କରିବା ଅତ୍ୟନ୍ତ ବିରଳ ଅଟେ। ଏହି ତିମିର ଲମ୍ବ 17 ମିଟର ପର୍ଯ୍ୟନ୍ତ ହୋଇପାରେ। ଏପରି ଯାତ୍ରା ବହୁତ କମ୍ କରନ୍ତି, କିନ୍ତୁ ତିମି ଜନସଂଖ୍ୟାର ଦୀର୍ଘକାଳୀନ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କିଛି ତିମି ଦୂର ପ୍ରଜନନ ସ୍ଥଳକୁ ଗତି କରନ୍ତି, ଏହା ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଜେନେଟିକ୍ ବିବିଧତା ବଜାୟ ରଖେ। ଆହୁରି ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ତିମିମାନେ ଗୋଟିଏ ଅଞ୍ଚଳରୁ ଅନ୍ୟ ଏକ ଅଞ୍ଚଳକୁ ନୂତନ ଗୀତ ଶୈଳୀ ବହନ କରନ୍ତି। ହମ୍ପବ୍ୟାକ୍ ତିମିର ଗୀତଗୁଡ଼ିକ ମଣିଷର ସଙ୍ଗୀତ ଧାରା ପରି ଗୋଟିଏ ସମୁଦ୍ରରୁ ଅନ୍ୟ ଏକ ସମୁଦ୍ରକୁ ବ୍ୟାପିଥାଏ। ଏହି ତତ୍ତ୍ୱ ଅନୁସାରେ ହମ୍ପବ୍ୟାକ୍ ତିମିମାନେ ଗୋଟିଏ ସମୟରେ ଆଣ୍ଟାର୍କଟିକାର ଖାଦ୍ୟ କ୍ଷେତ୍ରକୁ ଯାତ୍ରା କରନ୍ତି, କିନ୍ତୁ ଫେରିବା ସମୟରେ ସେମାନେ ଏକ ଭିନ୍ନ ପଥ ଦେଇ ଏକ ନୂତନ ପ୍ରଜନନ ଭୂମିରେ ପହଞ୍ଚିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।